ବୌଦ୍ଧରେ ତାଣ୍ଡବ ରଚିଲା କାଳବୈଶାଖୀ। ହଠାତ୍ ମାଡ଼ି ଆସିଲା ବର୍ଷା ସାଙ୍ଗକୁ ପବନ, ଘଡ଼ଘଡ଼ି। ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ଉପୁଡ଼ି ପଡ଼ିଛି ଗଛ। ପବନରେ ଗଛ ଉପୁଡ଼ି ରାସ୍ତା ଅବରୋଧ। ଜିଲ୍ଲାରେ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ। ଗତକାଲି ବିଳମ୍ବିତ ରାତିରେ ହଠାତ୍ ଆକାଶରେ କଳାହାଣ୍ଡିଆ ମେଘ ମାଡ଼ି ଆସିଥିଲା। ପରେ କାଳବୈଶାଖୀର ପବନ ସାଙ୍ଗକୁ ବର୍ଷା ପ୍ରାୟ 2 ଘଣ୍ଟା ଧରି ତାଣ୍ଡବ ରଚିଥିଲା। ଫଳରେ ବୌଦ୍ଧ ଜିଲ୍ଲାର ହରଭଙ୍ଗା, ବୌଦ୍ଧ, କଣ୍ଟାମାଳ ବ୍ଲକରେ ପ୍ରବଳ ବର୍ଷା ହୋଇଥିଲା। କାଳବୈଶାଖୀ ଯୋଗୁଁ ବିଭିନ୍ନ ସ୍ଥାନରେ ଜାତୀୟ ରାଜପଥ ଉପରେ ଉପୁଡ଼ି ପଡ଼ିଥିଲା ବଡ଼ ବଡ଼ ଗଛ, ଯାହାର ଦୃଶ୍ୟ ସିଧାସଳଖ ଦେଖିପାରୁଥିବେ। ଅନ୍ୟପଟେ ବିଭିନ୍ନ ସ୍ଥାନ ଚାଳଘର ଓ ଟିଣ ଛପର ଉଡ଼ିଯାଇଥିବା ଅନୁମାନ କରାଯାଉଛି। ଅନ୍ୟପଟେ ରବି ପନିପରିବା ମଧ୍ୟ ନଷ୍ଟ ହୋଇଥିବା ସୂଚନା ମିଳୁଛି। ତେବେ ରାସ୍ତାରୁ ଗଛ କାଟିବା ପାଇଁ ଅଗ୍ନିଶମ ବାହିନୀ ଲାଗିଥିବା ବେଳେ ବିଦ୍ୟୁତ୍ ବିଭାଗ ବିଦ୍ୟୁତ୍ ସରବରାହ ସଜାଡ଼ିବା ଆରମ୍ଭ କରିଥିବା ସୂଚନା ମିଳିଛି।